ଜଲି ଟ୍ୟୁଟୋରିଆଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟା ବିଷୟରେ, ଯେଉଁଟା ଅଷ୍ଟମ ଶ୍ରେଣୀର ଆମର ଦ୍ୱିତୀୟ ଅଧ୍ୟାୟରେ ଅଛି ଗଣିତ ବହିର। ତ ପରିମେୟ ସଂଖ୍ୟା ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କହନ୍ତି। ତାପରେ ଆସିବ ସମ୍ପ୍ରସାରିତ
କ୍ୟାମେରା ଯିବ କି? କ୍ୟାମେରା ଯିବ କି?
ସ୍ୱାଭାବିକ ସଂଖ୍ୟା, ତାପରେ ଆସିବ ପୂର୍ଣ୍ଣ ସଂଖ୍ୟା। ପ୍ରଥମେ ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ଆମେ ଏଇ ତିନୋଟି ବିଷୟରେ ଆଉ ଥରେ ଠିକ୍ସେ ଜାଣିନେବା ଉଚିତ। ତ ପ୍ରଥମେ ଦେଖିବା ଗଣନ ସଂଖ୍ୟା କାହାକୁ କହନ୍ତି। ଗଣନ ସଂଖ୍ୟା ଆମେ ଦୈନନ୍ଦିନ ଜୀବନରେ ଯେଉଁ ଗଣିବା କାର୍ଯ୍ୟରେ ବ୍ୟବହାର ହଉ କିମ୍ବା ଜୀବନ ଓ ଜୀବିକାର ପ୍ରଥମେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହେଉଥିଲା ତାକୁ ହିଁ ଗଣନ ସଂଖ୍ୟା ବୋଲି କହନ୍ତି। ଯେଉଁଟା ତାକୁ ସେଟ୍ ମାଧ୍ୟମରେ ଲେଖିଲେ ଏନ୍ ହେଲା ଗଣନ ସଂଖ୍ୟା ଏବଂ ତା ଭିତରେ ଆସିବେ 1 2 3 4 ଏମିତି
Redmi 7 ନା ନେଟୱାର୍କ।
ଅସୀମିତ ଅସଂଖ୍ୟ ଆସିବ 1 2 3 4 5 6, ତା କଣ୍ଟିନ୍ୟୁ ଚାଲିବ ସେ ଅସଂଖ୍ୟ। ତାପରେ ଆସିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମନେକର ଆମେ ବର୍ତ୍ତମାନ ଗଣିଲେ 1 2 3 4 5 6 7 8 9, ତାପରେ 10 ଆସୁଛି। 10ରେ ଗୋଟେ ଜିରୋ ଯୋଡ଼ା ହେଉଛି।
ସ୍ପେଲିଂ କଣ?
ସେଇ ଜିରୋ ପରବର୍ତ୍ତୀ ସମୟରେ ଆବିଷ୍କାର ହେଇଥିଲା ଏବଂ ଗଣିତରେ ତାର ବହୁଳ ଭାବରେ ବ୍ୟବହାର ହେଲା।
JOL।
ତେଣୁ ଜିରୋକୁ ନେଇକି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେବା, ଯେଉଁଟାକି ଗଣସଂଖ୍ୟା ଯେମିତି ନେଇଥିଲେ ଏନ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ନେବା ତାର ଏନ୍ ଷ୍ଟାର, ଯେଉଁଠିକି ଏଇଟା ଷ୍ଟାର୍ଟ ହେବ ଜିରୋରୁ, 0 1 2 3 4 ଏମିତି ଅସୀମିତ।
ହଁ।
ତାପରେ ଆସିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଲା ତିନି ପ୍ରକାର। ଗୋଟେ ହେଲା ଧନାତ୍ମକ, ଋଣାତ୍ମକ, ଆଉ ଗୋଟେ ହେଉଛି ଜିରୋ, ଶୂନ। ଏଇଟା ହେଉଛି ନା ଧନାତ୍ମକ ନା ଋଣାତ୍ମକ, ଇଏ ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ମଧ୍ୟ ନୁହେଁ ପୂର୍ଣ୍ଣ ସଂଖ୍ୟା।
Space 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 space.
ତାହେଲେ ଧନାତ୍ମକ, ଋଣାତ୍ମକ, ଆଉ ଗୋଟେ ହେଲା ଶୂନ। ଏଇଟା ଯଦି ସଂଖ୍ୟା ରେଖାରେ ଦର୍ଶେଇବା, ଏଇଟା ହେଲା ସଂଖ୍ୟା ରେଖା, ମିଡିଲରେ ଆସିବ ଜିରୋ। ଯୋଉ ଡାହାଣକୁ ନେବା ଗୋଟେ ପରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ ପରେ ବ୍ୟବଧାନ ଦେଇକି ଯଦି ଲେଖିବା, ପ୍ରଥମେ ଆସିଲା 1, ତାପରେ 2 3 4 ଏମିତି ଚାଲିବ। ଯଦି ଜିରୋରୁ ବାମ ପଟକୁ ଆସିବା, ତାର ନିର୍ଦ୍ଦିଷ୍ଟ ବ୍ୟବଧାନ ମଧ୍ୟରେ ଇଏ ଆସିବ -1 -2 -3 -4। ୟାକୁ କହନ୍ତି ସଂଖ୍ୟା ରେଖା। ଯେମିତି ଗୋଟେ ଏକ୍ଜାମ୍ପଲ ଦେଲା ତମ ପାଖରେ 10 ଟଙ୍କା ଅଛି, କିନ୍ତୁ ତୁମେ ମାର୍କେଟ ଯାଇଛ ଗୋଟେ ବହି କିଣିବା ପାଇଁ, ସେ ବହିର ମୂଲ୍ୟ ହେଉଛି 15 ଟଙ୍କା। ତାହେଲେ ସେଇ ଯୋଉ ଏକ୍ସଟ୍ରା ତମ ପାଖରେ ଥିଲା ହେଲା 5 ଟଙ୍କା, ବହିର ଦାମ ହେଉଛି 15 ଟଙ୍କା। ଯୋଉ ଏକ୍ସଟ୍ରା 5ଟା ସେଟାକୁ ଆମେ -5 ବୋଲି ଧରିବା, ଯୋଉଟାକି ଆମ ପାଖରେ ନାହିଁ। ଏଟା ହେଲା ଗୋଟେ ଋଣାତ୍ମକ ସଂଖ୍ୟା, କିନ୍ତୁ କହିବା ଆମେ 5 ଟଙ୍କା ଦରକାର, ତ ଲେଖିଲା ବେଳେ ଲେଖିବା ସେଟା -5, କାରଣ ସେଇଟା ଆମ ପାଖରେ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟା। ସମସ୍ତେ ପୂର୍ଣ୍ଣ ସଂଖ୍ୟା ଜାଣିଗଲେ। ବର୍ତ୍ତମାନ ପରିମେୟ ସଂଖ୍ୟା ଯଦି ଦେଖିବା, ପରିମେୟ ସଂଖ୍ୟା କାହାକୁ କହିବା? ମନେକର ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥାନ୍ତୁ, ପି ଓ କ୍ୟୁ ଦୁଇଟା ପୂର୍ଣ୍ଣ ସଂଖ୍ୟା ଯଦି ହୋଇଛି, ତାହେଲେ ଆଉ କ୍ୟୁ not equal to ଯଦି ଜିରୋ ହବ, କ୍ୟୁଟା କେବେ ବି ଜିରୋ ହବ ନାହିଁ। ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, କ୍ୟୁ not equal to ଯଦି ଜିରୋ ହେଉଛି, ତାହେଲେ ପି ବାଇ କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା ହବ, ପୂର୍ଣ୍ଣ ସଂଖ୍ୟା ସରି ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା ହବ।
ମାଡ଼ଟା ନେବେ ଇଏ ସବସ୍କ୍ରାଇବ କରିବ।
ତାହେଲେ କଣ ଜାଣିଲେ ପରିମେୟ ସଂଖ୍ୟା କାହାକୁ କହିବା?
P ଓ Q ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥାଏ ଏବଂ Q not equal to 0 ହୁଏ, ତାହେଲେ P by Q ଏକ ପରିମେୟ ସଂଖ୍ୟା ହେବ। ଯେମିତି 4/5, 3/2, ଏଗୁଡ଼ା ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା। ଯଦି Q equal to 0 ହେଉଛି, ତାହେଲେ କ'ଣ ହବ ଦେଖ। ମନେକର ଗୋଟେ 3/0 ହେଲା, ତାହେଲେ କୌଣସି ସଂଖ୍ୟାକୁ 0 ଦ୍ୱାରା ଯଦି ଆମେ ହରିବା, ସେଇଟା ହେଉଛି ସଂଜ୍ଞାହୀନ, ମାନେ କିଛି ବାହାରିବ ନାହିଁ, ଅସମ୍ଭବ। ତେଣୁ ଏଇଟା କେବେ ବି ହେଇପାରିବ ନାହିଁ, ପରିମେୟ ସଂଖ୍ୟା କେବେ ବି ହୋଇପାରିବ ନାହିଁ। ତାହେଲେ ବର୍ତ୍ତମାନ ଦେଖିବା ଗୋଟେ Q ଯୋଉ ପରିମେୟ ସଂଖ୍ୟା ଅଛି, ତାର ସେଟଟାକୁ ଆମେ Q ବୋଲିକି ଧରିବା। Q ହେଉଛି ଏକ ଅସୀମ, Qଟା ହେଉଛି ଗୋଟେ ଅସୀମ ସେଟ୍। ବୁଝିପାରିଲ ସବୁ? ବର୍ତ୍ତମାନ ସେ ପରିମେୟ ସଂଖ୍ୟାର ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଆଲୋଚନା କରିବା, ତା ପୂର୍ବରୁ ଦେଖିବା ଆମେ ଯୋଉ ଆଗରୁ ପଢିଛନ୍ତି ସ୍ୱାଭାବିକ ସଂଖ୍ୟା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏସବୁର କିଛି ନିୟମ ଅଛି। ସେସବୁ ଗଲା ପରେ ପରିମେୟ ସଂଖ୍ୟା ପାଖକୁ ଯିବା। ବର୍ତ୍ତମାନ ଦେଖିବା ପ୍ରଥମେ ଆଗେ ସମୃଦ୍ଧି ନିୟମ। ସମୃଦ୍ଧି ନିୟମ ନେବା ସ୍ୱାଭାବିକ ସଂଖ୍ୟାର। ସ୍ୱାଭାବିକ ସଂଖ୍ୟାର ବର୍ତ୍ତମାନ ସମୃଦ୍ଧି ନିୟମଟା ଆଲୋଚନା କରିବା। ପ୍ରଥମେ ତାର ପୁଣି ଚାରିଟି କ୍ରିୟା ଅଛି ସମୃଦ୍ଧି ନିୟମ। ମନେ ପ୍ରଥମ ହେଲା ଯୋଗ, ତାପରେ ବିୟୋଗ, ଗୁଣନ, ତାପରେ ଭାଗ କ୍ରିୟା। ଯୋଗ କ୍ରିୟାର ସମୃଦ୍ଧି ନିୟମ କହିଲେ, ଯଦି ସ୍ୱାଭାବିକ ସଂଖ୍ୟାରେ ଆମେ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେଉଥିବ। ଦେଖିବା, ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା 2, ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା 5। 2 plus 5 is equal to 7। ତାହେଲେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ କ'ଣ ହେଉଛି? ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି। ତେଣୁ ଏଠୁ ଆମେ କ'ଣ ଜାଣିଲେ? ସ୍ୱାଭାବିକ ସଂଖ୍ୟାରେ ସମୃଦ୍ଧି ନିୟମ, ସ୍ୱାଭାବିକ ସଂଖ୍ୟାର ସମୃଦ୍ଧି ନିୟମ ଯୋଗ କ୍ରିୟାରେ ଲାଗୁ ହେଉଛି। ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମକୁ ପାଳନ କରୁଛି। ତାହେଲେ ସ୍ୱାଭାବିକ ସଂଖ୍ୟାରେ ସମୃଦ୍ଧି ନିୟମ ଯୋଗ କ୍ରିୟାରେ ପାଳନ କଲା। ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟାରେ ପାଳନ କରୁଛି କି ନାହିଁ। ଏକ୍ଜାମ୍ପଲ ନେବା। ଏଠି ନେଲା, ହେଇପାରିଲା, ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କଲା। ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ ଦେଖିବା, ମନେକର 5 minus 3 is equal to 2, ଏଇଟା ହେଇଗଲା।
ବେଶୀ କାଟି ଦେଇଛୁ ନା।
ଅର୍ଥାତ୍ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯଦି ବିୟୋଗ କଲେ ତାର ବିୟୋଗ ଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ବାହାରିଲା। କିନ୍ତୁ ଯଦି ଆମେ ଏଇଠି କରୁଛନ୍ତି 3 minus 5 is equal to, ଏଇଟା -2 ହେଇଯାଉଛି। ତେଣୁ ଏଇଟା ଏଇ କ୍ଷେତ୍ରରେ ହବ ନାହିଁ। ତେଣୁ ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମକୁ ପାଳନ କରୁ ନାହିଁ। ଠିକ ସେହିପରି ଆସିବା ଗୁଣନ ପ୍ରକ୍ରିୟାକୁ। ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ କହିଲେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହବ। 2 into 3 equal to 6, 7 into 5 35 ହେଉଛି। ତେଣୁ ଇଏ ପାଳନ କରେ। ଭାଗକ୍ରିୟା ବର୍ତ୍ତମାନ ଯିବା। ସମୃଦ୍ଧି ଭାଗକ୍ରିୟା ସମୃଦ୍ଧି ନିୟମ କହିଲେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଭାଗଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେବା ଜରୁରୀ। ଦେଖିବା ବର୍ତ୍ତମାନ ହେଉଛି କି ନାହିଁ। ଏଟା ଦେଖିବା, 4 ହରଣ 4 divided by 2 equal to 2, ଏଇଠି ହେଇଯାଉଛି। କିନ୍ତୁ ଯଦି ଆମେ ଏଇଠି ନେବା 5 ହରଣ 5 divided by 3, ତାହେଲେ ଏଇଟା ହେଲା 5/3। ତେଣୁ ଏଇ କ୍ଷେତ୍ରରେ ଏହା ଏକ ସ୍ୱାଭାବିକ ସଂଖ୍ୟା ହଉ ନାହିଁ। ତେଣୁ ସମୃଦ୍ଧି ନିୟମ ସ୍ୱାଭାବିକରେ ଭାଗକ୍ରିୟାରେ ପାଳନ କରୁ ନାହିଁ। ଏହା ଥିଲା ସ୍ୱାଭାବିକ ସଂଖ୍ୟାର ସମୃଦ୍ଧି ନିୟମ। ବର୍ତ୍ତମାନ ଦେଖିବା, ସ୍ୱାଭାବିକ ସଂଖ୍ୟା ଗଲା।
ସ୍କ୍ରିନଟା ଲକ୍ କରିଦିଅ, ସ୍କ୍ରିନଟା ଲକ୍ କରିଦିଅ।
ବର୍ତ୍ତମାନ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ତାହା ପାଳନ ହେଉଛି କି ନାହିଁ। ପ୍ରଥମେ ତାର ଯୋଗ କ୍ରିୟାକୁ ଦେଖିବା। ସମୃଦ୍ଧି ନିୟମ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ କହିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେଉଥିବ। ମନେକର ଲେଖିବା -5 plus 7, Is equal to କେତେ ହେବ? ଏଟା ହେଲା 2। 2 ଏକ ପୂର୍ଣ୍ଣ ସଂଖ୍ୟା। ସେହିପରି ଯଦି -3 plus -2 equal to -5, ଏଇଟା ବି ହେଉଛି ଗୋଟେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିଲା। ଉଭୟ କ୍ଷେତ୍ରରେ ସମ୍ଭବ ହେଲା। ତାହେଲେ ଏଇଠି କ'ଣ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟାରେ ସମୃତି ନିୟମକୁ ପାଳନ କରୁଛି। ବର୍ତ୍ତମାନ ଦେଖିବା ବିୟୋଗ। ବିୟୋଗ ସେଇଭଳିଆ ଏଇଠି ଦେଖ, -5 -7 ହେଲା -12। ସେଇଭଳିଆ 7 -5 equal to 2। ଉଭୟ କ୍ଷେତ୍ରରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ବାହାରିଲା। ତେଣୁ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସମୃତି ନିୟମକୁ ପାଳନ କରୁଛି। ଠିକ ସେପରିକା ଦେଖିବା ବର୍ତ୍ତମାନ ଗୁଣନ ପ୍ରକ୍ରିୟାରେ ପାଳନ କରୁଛି କି ନାହିଁ। ନେବା -5 into -3 ହେଲା 15, 6 into 9 ହେଲା 54। ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେଉଛି। ତେଣୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସମୃତି ନିୟମକୁ ପାଳନ କରୁଛି। ବର୍ତ୍ତମାନ ଦେଖିବା ଭାଗକ୍ରିୟା। ଭାଗକ୍ରିୟା ପାଳନ କରୁଛି କି ନାହିଁ। ହରଣ କରିବା ବର୍ତ୍ତମାନ। 4 divided by 2 equal to 2 ହେଇପାରୁଛି। 9 divided by 7, ଏଇଟା ହେଉଛି 9 by 7, ଏଇ କ୍ଷେତ୍ରରେ ହଉନାହିଁ। ତେଣୁ ଭାଗକ୍ରିୟା ପୂର୍ଣ୍ଣ ସଂଖ୍ୟାରେ ଭାଗକ୍ରିୟା କେବେ ବି ସମୃତି ନିୟମକୁ ପାଳନ କରିବ ନାହିଁ। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟାର ସମୃତି ନିୟମ। ପରିମେୟ ସଂଖ୍ୟାରେ ସମୃତି ନିୟମ ଯୋଗ କ୍ରିୟାରେ ପାଳନ କରୁଛି କି ନାହିଁ, ବିୟୋଗରେ, ଗୁଣନରେ, ଭାଗକ୍ରିୟାରେ ପାଳନ କରୁଛି କି ନାହିଁ ଦେଖିବା। ସମୃତି ନିୟମ ପରିମେୟ ସଂଖ୍ୟା ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ମିଶେଇବା, 3 by 5 plus 2 by 4, ଏ ହେଲା କେତେ? 20। 12 plus 10, 22 by 20, ଇଏ ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ଯୋଗକ୍ରିୟା ପାଳନ, ପରିମେୟ ସଂଖ୍ୟା ଯୋଗକ୍ରିୟା ସମୃତି ନିୟମ ପାଳନ କରୁଛି। ଠିକ ସେହିପରିକା ବିୟୋଗ କ୍ରିୟାକୁ ବର୍ତ୍ତମାନ ଆସିବା। 5 by 7 minus 9 by 2 ହେଲା 14, 10, 63 ହେଲା 53 by minus 53 by 14। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟା ବିୟୋଗ କ୍ରିୟାରେ ସମୃତି ନିୟମକୁ ପାଳନ କରୁଛି। ଠିକ ସେହିପରିକି ଦେଖିବା ବର୍ତ୍ତମାନ ଗୁଣନକୁ। 3 by 4 into 7 by 5 ହେଲା 21 by 20। ତେଣୁ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ବାହାରିଲା। ତେଣୁ ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସମୃତି ନିୟମକୁ ପାଳନ କରୁଛି। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟାରେ ଭାଗକ୍ରିୟା ସମୃତି ନିୟମ ପାଳନ କରୁଛି କି ନାହିଁ। 2 by 5 by 3 by 4, ତାହେଲେ ଏଇଟା 2 by 5 into 4 by 3 କେତେ? 8 by 25। ସମୃତି ନିୟମ ଏଇ କ୍ଷେତ୍ରରେ ପାଳନ କରୁଛି। ସବୁ କ୍ଷେତ୍ରରେ ପାଳନ କରିବ ଭାଗକ୍ରିୟାରେ, ପରିମେୟ ସଂଖ୍ୟାରେ ଭାଗକ୍ରିୟାର ସମୃତି ନିୟମ ସବୁ କ୍ଷେତ୍ରରେ ପାଳନ କରିବ। କିନ୍ତୁ ଯଦି a equal to 0 ହେଇଯାଉଛି, ସେଇ କ୍ଷେତ୍ରରେ କେବଳ ଗୋଟେ କ୍ଷେତ୍ର ହିଁ ପାଳନ କରିପାରିବ ନାହିଁ, କାରଣ ତାର ମୂଲ୍ୟଟା ଏ ହରଣ 0, ଯୋଉଟାକି ଏ ହରଣ 0 ଯଦି କରିବା, ସେଇ କ୍ଷେତ୍ରରେ ଭାଗକ୍ରିୟା ସମୃତି ନିୟମ ପାଳନ କରିବ ନାହିଁ। ନଚେତ୍ ଏହାକୁ ହିଁ ଛାଡ଼ିଦେଲେ ବାକି ସବୁ କ୍ଷେତ୍ରରେ ଭାଗକ୍ରିୟାରେ ପରିମେୟ ସଂଖ୍ୟାରେ ଭାଗକ୍ରିୟା ସମୃତି ନିୟମ ପାଳନ କରିବ।
ଏଇଟା ତାର ନିରର୍ଥକ ବାହାରିବ। ବର୍ତ୍ତମାନ ସମୃଦ୍ଧି ନିୟମ ଗଲା। ତାପରେ ବର୍ତ୍ତମାନ ପଢିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କୋଉ ସଂଖ୍ୟାରେ ପଢିବା? ପ୍ରଥମେ ଆମେ ପଢିବା ସ୍ୱାଭାବିକ ସଂଖ୍ୟା। ଏହାର ଅର୍ଥ ମନେକର ଦୁଇଟି ସଂଖ୍ୟାକୁ ଆମେ ଯୋଗଫଳ କରୁଛେ, ଯାହା ହଉଛି ସେଇ ସଂଖ୍ୟାର ଯୋଉ ସଂଖ୍ୟା ଦୁଇଟିକୁ ଯୋଗ କରିଥିଲେ ତାକୁ ଯଦି ପୁଣି ତାର କ୍ରମକୁ ଯଦି ଆମେ ଓଲଟେଇକି ପୁଣି ଯୋଗଫଳ କରିବା, ତାହେଲେ ସିଏ ବି ଏକ ସ୍ୱାଭାବିକ ସଂଖ୍ୟା, ଏଇ ସିଏ ବି ସମାନ ହଉଥିବ, ତାହେଲେ ତାକୁ କହିବା କ୍ରମ ବିନିମୟୀ ନିୟମ। ଯେମିତିକି ପ୍ରଥମେ ଦେଖିବା ସ୍ୱାଭାବିକ ସଂଖ୍ୟାରେ ଯୋଗ ପ୍ରକ୍ରିୟା ପାଳନ କରୁଛି କି ନାହିଁ। ପ୍ରଥମେ ଦେଖିଲେ 3 ପ୍ଲସ୍ 5 ଯାହା ହବ, 5 ପ୍ଲସ୍ 3 ମଧ୍ୟ ସେୟା ହଉଥିବା ଦରକାର। 3 ପ୍ଲସ୍ 5 ହେଲା 7, 3 ପ୍ଲସ୍ 5 ହେଲା 8, 5 ପ୍ଲସ୍ 3 ହେଲା 8, ଅର୍ଥାତ୍ 3 plus 5 equal to 5 plus 3 equal to 8। ଏହାକୁ ହିଁ କୁହନ୍ତି ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଅର୍ଥାତ୍ A plus B equal to B plus A ହବ। ତାପରେ ଦେଖିବା ବିୟୋଗ। ଦୁଇଟି ସଂଖ୍ୟା ନେଲେ, ଗୋଟେ ନେଲେ 2, ଆଉ ଗୋଟେ ନେଲେ, 8, ଆଉ ଗୋଟେ ନେଲେ 3। 8 ମାଇନସ୍ 3 ହେଲା 5, କିନ୍ତୁ 3 ମାଇନସ୍ 8 ଯେତେବେଳେ କରୁଛନ୍ତି ଏଇଠି କ'ଣ ହଉଛି? ଏଇଟା ହବ ମାଇନସ୍ 5। ଏ ଦୁଇଟା କେବେ ବି ସମାନ ହଉନାହାନ୍ତି, ତେଣୁ
କଣ୍ଟିନ୍ୟୁ କଲରଟା କାଟିଦେବା ସେଠୁ।
A minus B equal to not equal to B minus A ହବ। ତେଣୁ ଏଠି କ'ଣ ହେଲା, ସ୍ୱାଭାବିକ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ, ଏଟା ହବ ନାହିଁ, ଯୋଗ ପ୍ରକ୍ରିୟା ହୋଇପାରିବ। ତାପରେ ଦେଖିବା ଗୁଣନ। 3 ଇଣ୍ଟୁ 8 ଯାହା, 8 ଇଣ୍ଟୁ 3 ତାହା, ଇଏ ହେଲା 24, ଇଏ ବି 24। ତେଣୁ ଏହା ହେଇପାରିବ ଏ ଇଣ୍ଟୁ ବି ଯାହା, ବି ଇଣ୍ଟୁ ଏ ତାହା, ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିବ। ଠିକ ସେହିପରିକା ଦେଖିବା ଭାଗ କ୍ରିୟା। 4 ଡିଭାଇଡେଡ୍ ବାଇ 2 ହେଲେ 2, 4 divided by 2 4 is equal to 1 by 2। ଏ ଦୁଇଟା କେବେ ବି ସମାନ ନୁହନ୍ତି, ତେଣୁ ଇଏ କେବେ ବି ହବ ନାହିଁ, not equal to b divided by a। ଏଠି ଜାଣିଲେ ସ୍ୱାଭାବିକ ସଂଖ୍ୟା ଭାଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ରମ ବିନିମୟ ନିୟମ କୋଉ କ୍ରିୟାରେ ହଉଛି ଆଉ କୋଉ କ୍ରିୟାରେ ହଉନାହିଁ। ଯୋଗ କ୍ରିୟାରେ ହଉଛି କି ନାହିଁ, ବିୟୋଗ କ୍ରିୟାରେ ହଉଛି, ତାକୁ ପରୀକ୍ଷା କରିକି ବର୍ତ୍ତମାନ ଦେଖିବା। ପ୍ରଥମେ ଦେଖିବା ପୂର୍ଣ୍ଣ ସଂଖ୍ୟା ଗୋଟେ ନେଲେ -3 ପ୍ଲସ୍ 2 is ହେଲା -1। ଠିକ ସେଇ ପ୍ରକାର 2 ପ୍ଲସ୍ -3 ଇଏ ବି ସେଇ -1 ହବ। ତେଣୁ ଉଭୟଥିରେ ସମାନ ହେଲା। ତେଣୁ କ'ଣ ହବ? ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିବ, equal to b plus a। ଠିକ ସେହିପରିକା ବିୟୋଗ କ୍ରିୟାରେ ହେଉଛି କି ନାହିଁ ଦେଖିବା। ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟା ବିୟୋଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ପ୍ରଥମେ ଫେରିବା, ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି 5 ମାଇନସ୍ 3, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାକୁ ଯଦି ଆମେ ଫେରିଲେ କେତେ ହେଲା? 2।
ଲାଇଭ୍ କରିବ ଇନଷ୍ଟାଗ୍ରାମ ହବା ଦରକାର।
ଯେତେବେଳେ 3 ମାଇନସ୍ 5 କରୁଛନ୍ତି ସିଏ ହେଇଯାଉଛି -2। ତେଣୁ ଏ ଦୁଇଟା କେବେ ବି ସମାନ ନୁହନ୍ତି। ତେଣୁ ବିୟୋଗ ପ୍ରକ୍ରିୟା କେବେ ବି କ୍ରମ ବିନିମୟ ନିୟମ ପାଳନ କରୁ ନାହିଁ। ଏକ୍ଷେତ୍ରରେ କ'ଣ ହବ? A minus b not equal to B minus A ହବ। ଇଏ ବିୟୋଗ ପ୍ରକ୍ରିୟା ପାଳନ କରୁ ନାହିଁ। ଠିକ ସେଇ ପ୍ରକାର ବର୍ତ୍ତମାନ ଦେଖିବା ଗୁଣନ ପ୍ରକ୍ରିୟା। 3 into 5 is equal to 15 ହେଲା, 5 into 3 is equal to 15। ଏହା ତାହେଲେ ଉଭୟ ଯାକ ସମାନ ହେଲା। ତେଣୁ ଏଠି କ'ଣ ହବ? A into B is equal to B into A ହବ। ତାପରେ ଦେଖିବା ବର୍ତ୍ତମାନ ଭାଗ କ୍ରିୟାରେ ହେଉଛି କି ନାହିଁ। ଇଏ ହେଇଗଲା, ଭାଗ କ୍ରିୟା ରହିଲା 9 divided by 3 is equal to 3। ତାକୁ ଉଲଟେଇବା, 3 divided by 9 equal to 1 by 3 ହବ। 1 by 3 ଏ ଦୁଇଟା ସମାନ ନୁହନ୍ତି, ତେଣୁ ପୂର୍ଣ୍ଣ ସଂଖ୍ୟାରେ ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରିପାରିବ ନାହିଁ। ତେଣୁ ଏ ହରଣ ବି not equal to ବି ହରଣ ଏ ହବ। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟାର କ୍ରମ ବିନିମୟ। ପରିମେୟ ସଂଖ୍ୟା, ପ୍ରଥମେ ଦୁଇଟା ପରିମେୟ ସଂଖ୍ୟା ନେବା। ମନେକର ଗୋଟେ ପରିମେୟ ସଂଖ୍ୟା ନେଲେ -2/3, ଆଉ ଗୋଟେ 5/7। ଦୁଇଟା ସଂଖ୍ୟା, ଦୁଇଟା ପରିମେୟ ସଂଖ୍ୟା। କ୍ରମ ବିନିମୟ ନିୟମ କ'ଣ କହୁଛି? ଏଇଟା ଯାହା ବାହାରିବ, ମନେକର ଏଇଟା ବାହାରିଲା 21, ଇଏ କେତେ? 14 plus 15, 1/21। ତାହେଲେ ତାର କ୍ରମ ବି ଉଲଟେଇବା, 5/7 plus -2/3, 3 ହେଲେ ସେଇ 21, 15 plus 14 equal to 15 minus 14 by 21 is equal to 1 by 21। ଏଠି ଯାହା ବାହାରିଲା ଏଠି ମଧ୍ୟ ସେଇ ସମାନ ବାହାରିଲା। ଯଦି ସମାନ ବାହାରିଲା ତାହେଲେ ଆମେ କ'ଣ ଜାଣିଲେ? ପରିମେୟ ସଂଖ୍ୟାରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରୁଛି। ଠିକ ସେହିପରିକା ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟା ପାଳନ କରୁଛି କି ନାହିଁ। ସେଇ ସମାନ ସଂଖ୍ୟାକୁ ନେବା। ବର୍ତ୍ତମାନ ଏଇଠି ବିୟୋଗ ଚିହ୍ନ ଦେଇଦେବା, ହଉଛି କି ନାହିଁ? ସେଇ ସମାନ 21 ହେଲା, minus 14 minus 15, minus 14 minus 15 ହେଲା minus 29 by 21। ତାକୁ ଉଲଟେଇ ଦେବା, 5 by 7 minus minus 2 by 3 ହେଲା 21, ଏଠି ହେଲା 15 minus minus 14 is equal to minus 14 plus minus 15 plus 14 by 21 is equal to minus 1 by 21। ଏ ଦୁଇଟା କେବେ ବି ଏଇଟା ଆଉ ଏଇଟା ସମାନ ହେଲା କି? ହେଲା ନାହିଁ। ତେଣୁ ପରିମେୟ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁ ନାହିଁ। ଦେଖିବା ବର୍ତ୍ତମାନ ଗୁଣନ ପ୍ରକ୍ରିୟା ପାଳନ କରୁଛି କି ନାହିଁ। ସେଇ ସମାନ ସଂଖ୍ୟା ରଖିବା, କେବଳ ଚିହ୍ନ ପରିବର୍ତ୍ତନ କରିବା, ଗୁଣନ କରିଦେବା। ହେଲେ ଇଏ ହେଲା 21, ଇଏ ହେଲା ମାଇନସ୍ 10। ପୁଣି ତାକୁ ଉଲଟେଇବା, 5 by 7 into minus 2 by 3, ଇଏ ହେଲା କେତେ? ଇଏ ଅଛି 21 ମାଇନସ୍ 10। ତାହେଲେ ଏଇଟା ଯାହା ସମାନ ବାହାରିଲା। ତେଣୁ ଏଠୁ କ'ଣ ଜାଣିଲେ? ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରୁଛି। ବର୍ତ୍ତମାନ ଦେଖିବା ଭାଗ କ୍ରିୟା ସେ ପାଳନ କରୁଛି କି ନାହିଁ। Minus 2 by 3 divided by 5 by 7। ଗୋଟେ ଦୁଇଟା ସଂଖ୍ୟା ନେଲେ, ବର୍ତ୍ତମାନ ଦେଖିବା minus 2 by 3 into 7 by 5 ହେଇଯିବ, ମାଇନସ୍ Minus 14 by 15 କୁ ଉଲ୍ଟେଇ ଦେବା, 5 by 7 divided by minus 2 by 3। ତାହେଲେ 5 by 7 into 3 by 2 equal to ହେଲା 15 minus ଇଏ ହେଲା 14। ଏ ଦୁଇଟା ସମାନ ହେଲେ କି? ଏ ଦୁଇଟା ସମାନ ହେଲେ ନାହିଁ। ତାହେଲେ ଭାଗ କ୍ରିୟାରେ, ପରିମେୟ ସଂଖ୍ୟାରେ ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁ ନାହିଁ। ବୁଝିପାରିଲେ? ବର୍ତ୍ତମାନ ଦେଖିବା ସହଯୋଗୀ ନିୟମ ବିଷୟରେ। ପ୍ରଥମେ ଆମେ ଦେଖିବା ସ୍ୱାଭାବିକ ସଂଖ୍ୟା ନେବା। ସ୍ୱାଭାବିକ ସଂଖ୍ୟାର ସହଯୋଗୀ ନିୟମ ପ୍ରଥମେ ଦେଖିବା ଯୋଗ, ତାପରେ ବିୟୋଗ, ଗୁଣନ, କୋଉ ପ୍ରକ୍ରିୟା କୋଉଟା ହଉଛି କୋଉଟା ହଉନି। ଯୋଗ ପ୍ରକ୍ରିୟାରେ ସ୍ୱାଭାବିକ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ? ଏହାର ଅର୍ଥ କଣ? A plus B plus C is equal to A plus B plus C ହଉଥିବା ଦରକାର। ଯଦି ଏହାକୁ ସେ ଏଇ ନିୟମକୁ ପାଳନ କରୁଛି, ତାହେଲେ ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି ବୋଲି ଜାଣିବା। ବର୍ତ୍ତମାନ ଏ ବି ସି ତିନୋଟି ବର୍ତ୍ତମାନ ଆମେ ସଂଖ୍ୟା ନେବା। ମନେକର ତିନୋଟି ସଂଖ୍ୟା ନେଲେ 2, 3 ଆଉ 5, ତିନିଟି ସଂଖ୍ୟା ନେଲେ ମିଶେଇବା। 2, ପ୍ରଥମ ଦେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡଟା, A plus B plus C ହେଲେ 2 plus 3 plus 5 equal to 2 plus 3 ହେଲା 5 plus 5 equal to 10। ଠିକ ସେହିପରି ତାର ରାଇଟ୍ ସାଇଡ୍ ନେବା, A plus B plus C, A କେତେ? 2 plus 3 plus 5, ତାହେଲେ 2 plus 8 equal to 10। LHS left hand side ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଇଗଲା। ତେଣୁ ଏଇଠୁ କଣ ଜାଣିଲେ? ସ୍ୱାଭାବିକ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରୁଛି, ଯୋଗ ପ୍ରକ୍ରିୟା ଏଠି ପାଳନ କରୁଛି। ବର୍ତ୍ତମାନ ନେବା ଦେଖିବା ବିୟୋଗ ପ୍ରକ୍ରିୟା ପାଳନ କରୁଛି କି ନାହିଁ। ଏହାର ଅର୍ଥ A minus B minus C ଆଉ A minus B minus C ଏଇଟା ହଉଛି କି ନାହିଁ ଦେଖିବା ଆଗେ। ସେଇ ପ୍ରକାର ଦେଖିବା 2 minus 3 minus 5, ଏଟା ଲେଫ୍ଟ ହ୍ୟାଣ୍ଡ ସାଇଡରେ ରହିଲା, ଏଟା କେତେ ହେଲା? ମାଇନସ୍ 1 ହେଲା ମାଇନସ୍ 5, ମାଇନସ୍ 5 ହେଲେ ମାଇନସ୍ 6। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା, 2 minus 3 minus 5, 2 minus 3 minus 5 ଯେ minus 2, then 2 plus 2 equal to 4। ଏ ଦୁଇଟା ସମାନ ହେଲା କି? ସମାନ ହେଲା ନାହିଁ। ଯେହେତୁ ସମାନ ହେଲା ନାହିଁ, ତେଣୁ ଏହା ବିୟୋଗ ସ୍ୱାଭାବିକ ସଂଖ୍ୟାରେ ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରିପାରୁ ନାହିଁ ବା କରିବ ନାହିଁ। ବର୍ତ୍ତମାନ ଦେଖିବା ଗୁଣନ ପ୍ରକ୍ରିୟା ପାଳନ କରୁଛି କି ନାହିଁ। ଗୁଣନ ପ୍ରକ୍ରିୟା ଅର୍ଥ ହଉଛି ଏଟା କରିବ ନାହିଁ ବିୟୋଗ କ୍ରିୟା। A into B into C is equal to A into B into C ହେଉଥିବା ଦରକାର। ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେବା, A into B into C, ତାହେଲେ A ହେଲା 2 into 3 into 5, 6 into 5 equal to 30। ଠିକ ସେହିପରିକା ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା, A into B into C ହେଲେ 2 into 3 into 5, 2 into 15 is equal to 30। ତାହେଲେ ଏ ଦୁଇଟା ସମାନ ବାହାରିଲା। ତେଣୁ କଣ ଜାଣିଲେ? ସ୍ୱାଭାବିକ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଅଛି, ପାଳନ କରିବ। ବର୍ତ୍ତମାନ ଦେଖିବା ସେଇ ଭାଗ ପ୍ରକ୍ରିୟା। ଭାଗକ୍ରିୟା, ସ୍ୱାଭାବିକ ସଂଖ୍ୟାରେ ଭାଗକ୍ରିୟା ସହଯୋଗୀ ନିୟମକୁ ପାଳନ କରୁଛି କି ନାହିଁ। ଅର୍ଥାତ୍ ଏ ହରଣ ବି ହରଣ C is equal to A ହରଣ ବି ହରଣ ସି। ଏଇଟା ଯଦି ସମାନ ହଉଥିବ ତାହେଲେ କରିବ, ଯଦି ସମାନ ହବ ନାହିଁ ତାହେଲେ ସିଏ କରୁନାହିଁ। ଦେଖିବା ହଉଛି କି ନାହିଁ, ଆଗେ ଦେଖିବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେବା, ଏ ହରଣ ବି ହରଣ ସି। ଯଦି ନେଲେ 2 ହରଣ 3 ହରଣ 5, ହେଲେ ଏଟା ହେଲା 2/3 ହରଣ 5, 2/3 into 1/5 ହେଲେ 2/15। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଲା 2/15। ସେଇଭଳିଆ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଦେଖିବା, ଏ ହରଣ ବି ହରଣ ସି ହେଲେ କେତେ ହେଲା? ଏଟା ଅଛି 2 ହରଣ 3 ହରଣ 5, ତାହେଲେ 2 ହରଣ 3/5 is equal to 2 into 5/3 ହେଇଯିବ, ଯୋଉଟାକି 10/3। ଏ ଦୁଇଟା ଇକ୍ୱାଲ ହେଲା କି? ଇକ୍ୱାଲ ଯେହେତୁ ହେଲା ନାହିଁ, ତେଣୁ ଭାଗକ୍ରିୟା, ସ୍ୱାଭାବିକ ସଂଖ୍ୟାରେ ଭାଗକ୍ରିୟା ସହଯୋଗୀ ନିୟମକୁ ପାଳନ କରିବ ନାହିଁ। ବୁଝିହେଲା ପିଲାଏ? ବର୍ତ୍ତମାନ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏଇସବୁ ସହଯୋଗୀ ନିୟମ ଯୋଗକ୍ରିୟା, ବିୟୋଗକ୍ରିୟା, ଗୁଣନ କ୍ରିୟା, ଭାଗକ୍ରିୟାରେ ପାଳନ କରୁଛି ନା ନାହିଁ ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟାରେ। ବର୍ତ୍ତମାନ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେବା, ଆମେ ପଢିବା ପୂର୍ଣ୍ଣ ସଂଖ୍ୟା।
ଏବେ ତ ଲାଟେଷ୍ଟ ଭର୍ଜନଟା ପୂର୍ବରୁ ବାହାର କରିତେ ପଡ଼ିବ, ନହେଲେ ଅପଡ଼େଟ୍ କରୁଛ, ନହେଲେ ଚାଲିବନି ନା।
ପୂର୍ଣ୍ଣ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଦେଖିବା। ଦୁଇଟି ସଂଖ୍ୟା, ତିନୋଟି ସଂଖ୍ୟା ନେବା ପୂର୍ଣ୍ଣ ସଂଖ୍ୟା। ମନେକର ତିନୋଟି ପୂର୍ଣ୍ଣ ସଂଖ୍ୟା ନେଲେ 2, -3, ଆଉ ଗୋଟେ ନେଲେ 4। ବର୍ତ୍ତମାନ ଦେଖିବା ଏଇ ନିୟମକୁ ଯଦି ପାଳନ କରୁଛି ତାହେଲେ ସହଯୋଗୀ ନିୟମ ପୂର୍ଣ୍ଣ ସଂଖ୍ୟାରେ ପାଳନ କରୁଛି ବୋଲି ଜାଣିବା। ଲେଫ୍ଟ ହ୍ୟାଣ୍ଡ ସାଇଡକୁ ବର୍ତ୍ତମାନ ନେବା, A plus B plus C is equal to, ଦେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡରେ 2 plus -3 plus 4, ଏଠି କେତେ ହେଲା? -1 plus 4 is equal to 3। ସେଇଭଳିଆ ରାଇଟ୍ ହ୍ୟାଣ୍ଡ ସାଇଡକୁ ଦେଖିବା, ଏ କେତେ ଅଛି? 2 plus -3 plus 4, ତାହେଲେ ହେଲା 2 ପ୍ଲସ୍ ଏଠି ହେଲା 1, 2 plus 1 equal to 3। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ ହେଲା। ତାହେଲେ ଏଠି ଜାଣିଲେ ପୂର୍ଣ୍ଣ ସଂଖ୍ୟା ଯୋଗ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରୁଛି। ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟାରେ ତାହା ପାଳନ କରୁଛି କି ନାହିଁ। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେବା, A minus B minus C, A ହେଉଛି 2 minus -3 minus 4, ଏଟା କେତେ ହେବ? 2 plus 3 minus 4। ଏଠି ମାଇନସ୍ ବ୍ରାକେଟ ଭିତରେ ଗୋଟେ ମାଇନସ୍ ଅଛି, ଏଟା ଇଣ୍ଟୁ ହେଇଗଲା, ତ minus into minus into minus plus ହେଇଗଲା, 2 plus 3 minus 4, 5 minus 4 equal to 1। ତାପରେ ଦେଖିବା right hand side, A minus B minus C, ଏ ହେଲା 2 ମାଇନସ୍ ବ୍ରାକେଟ ଭିତରେ ଲେଖିବା -3 minus 4, ତାହେଲେ 2 ମାଇନସ୍ -3 ଆଉ -4, ତାହେଲେ ଯଦି ଦୁଇଟା ଯାକ ସମାନ ଅଛି ତାହେଲେ ଏଇଟା କ'ଣ ହବ? ମିଶିଯିବ -7, ତାହେଲେ 2 plus 7 equal to 9। ତାହେଲେ ଏଇ ଦୁଇଟା କ'ଣ ହେଲା? ଅଲଗା ହେଲା, ସମାନ ହେଲେ ନାହିଁ। ତାହେଲେ କ'ଣ ହବ? ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରୁ ନାହିଁ, ଏଇଟା କରିବ ନାହିଁ। ବର୍ତ୍ତମାନ ଦେଖିବା ଗୁଣନ ପ୍ରକ୍ରିୟା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖିବା A into B into C, 2 into -3 into 4, ହେଲା minus 6 into 4 equal to minus 24। ଠିକ ସେଇଭଳିଆ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଲେଖିବା, a into b into c। ତାହେଲେ a ହେଲା 2 into minus 3 into 4, 2 into minus 12 equal to minus 24। ତାହେଲେ ଏ ଦୁଇଟା କ'ଣ ହେଲା? LHS ଆଉ RHS ଦୁଇଟା ସମାନ ହେଲା। ଯେହେତୁ ସମାନ ହେଲା, ତାହେଲେ ଏଠୁ ଜାଣିଲେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରୁଛି। ବର୍ତ୍ତମାନ ଦେଖିବା ଭାଗ କ୍ରିୟା। ଲେଫ୍ଟ ହ୍ୟାଣ୍ଡ ସାଇଡକୁ ଲେଖିବା, ତାହେଲେ 2 minus 3 divided by 4। ତାହେଲେ ଏଠି ହେଲା 2 by minus 3, 2 by minus 3 divided by 4। ଯଦି ଏଟା ମଲ୍ଟିପ୍ଲାଏ ହେଇଗଲା ଗୁଣନ, ଏଟା ହେଇଯିବ 1 by 4। ତାହେଲେ ହେଲା 2 by minus, ଏଟା ରହିବ minus 2 by 12। ସେଭଳିଆ RHS କୁ ଦେଖିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ, a ହରଣ b ହରଣ c, 2 ହରଣ minus 3 ହରଣ c କେତେ? 4। ତାହେଲେ 2 ହରଣ ଏଟା କେତେ ହେବ? ମାଇନସ୍ 5 ବାଇ 4 ହେବ। ତାହେଲେ ଏଟା ମଲ୍ଟିପ୍ଲାଏ କରିଦେବା, 2 into 4 by minus 5, ଏଟା ଉପରକୁ ଆସିଯିବ, ଏଟା ହେଲା ମାଇନସ୍ 8 ବାଇ 5। ଏ ଦୁଇଟା ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ ଏଠୁ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା ଭାଗ କ୍ରିୟାରେ କେବେ ବି ସହଯୋଗୀ ନିୟମ ପାଳନ କରିବ ନାହିଁ। ବର୍ତ୍ତମାନ ଆମେ ସ୍ୱାଭାବିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ବିଷୟରେ ପଢ଼ିଲେ। ବର୍ତ୍ତମାନ ଆମେ ଦେଖିବା ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ଆଉ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଜାଣିବା ପାଇଁ ଆମେ ତିନୋଟି ପରିମେୟ ସଂଖ୍ୟା ନେଲେ। ଗୋଟେ ହେଲା 1/2, 1/4, ଆଉ ଗୋଟେ ହେଉଛି 2/3। ତିନିଟା ନେଲେ। ଦେଖିବା ବର୍ତ୍ତମାନ ଯଦି ଏଇ ସବୁ ନିୟମକୁ ପାଳନ କରୁଛି, ତାହେଲେ ସେ ସହଯୋଗୀ ନିୟମ ପାଳନ କରୁଛି ବୋଲି ଜାଣିବା। ତ ବର୍ତ୍ତମାନ ଦେଖିବା ଏଟା କରୁଛି ନା ନାହିଁ। ପ୍ରଥମେ ଯୋଗ କ୍ରିୟାକୁ ଦେଖିବା। ଯୋଗ କ୍ରିୟାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖିବା first, a plus b plus c ହେଲେ 1/2 plus 1/4 plus 2/3 ହେଲା 4, ହେଲା 2 plus 1 plus 2/3 ହେଲା 3/4 plus 2/3 ହେଲା 12, 9 plus 8, 17/12। LHS ରେ ବାହାରିଲା 17/12। ରାଇଟ୍ ସାଇଡ୍ ଦେଖିବା ବର୍ତ୍ତମାନ। Right hand side, a plus b plus c, ତାହେଲେ 1/2 plus 1/4 plus 2/3 equal to 1/2 plus ଏଟା କେତେ ହେବ? 12, ତାହେଲେ 3 plus 8, ତାହେଲେ 1/2 plus 3 8 ହେଲା 11 by 12। କେତେ ହେଲା? ଏଠି ହେଲା 12, 6 plus 11 equal to 17/12। ତାହେଲେ LHS କେତେ ହେଇଥିଲା? 17/12। RHS ବି ହେଲା 17/12। ତାହେଲେ ଏଇଠି କ'ଣ ଜାଣିଲେ? ପରିମେୟ ସଂଖ୍ୟା ଯୋଗ କ୍ରିୟାରେ ସହଯୋଗୀ ନିୟମକୁ ପାଳନ କରୁଅଛି। ତାହେଲେ ଦେଖିବା ବର୍ତ୍ତମାନ ବିୟୋଗ କ୍ରିୟା ପାଳନ କରୁଛି କି ନାହିଁ। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଲେଖିବା ପ୍ରଥମେ a minus b minus c। ତାହେଲେ a କେତେ? 1/2 minus 1/4 minus 2/3। ତାହେଲେ ଏଟା ହେଲା 4, 2 minus 1 minus 2/3 ହେଲା 1/4 minus 2/3।
ହେଲା 12, ହେଲା 3 minus 8 is equal to minus 5 by 12। LHS ରେ ବାହାରିଲା minus 5 by 12। ଦେଖିବା ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ବାହାରୁଛି। A minus B minus C, ତାହେଲେ 1 by 2 minus 1 by 4 minus 2 by 3, ତାହେଲେ 1 by 2 minus ଏଠି ହେଲା 12, 3 minus 8, 1 by 2 minus ହେଲା 12, ହେଲା minus 5। ବର୍ତ୍ତମାନ ଦେଖିବା ଏଠି LCM ଆସିଲା କେତେ? 12, 6 minus minus 5 is equal to 6 plus 5 by 12 equal to 11 by 12। ତ ଏ ଦୁଇଟା ସମାନ ହେଲା କି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବାହାରିଥିଲା minus 5 by 12, right ହ୍ୟାଣ୍ଡରେ ବାହାରିଲା 11 by 12। ତେଣୁ ଏ ଦୁଇଟା LHS not equal to RHS ହେଲା। ତେଣୁ ପରିମେୟ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିବ ନାହିଁ, ବିୟୋଗ ପ୍ରକ୍ରିୟା ହେବ ନାହିଁ। ତାପରେ ବର୍ତ୍ତମାନ ଦେଖିବା ଗୁଣନ ପ୍ରକ୍ରିୟା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖିବା a into b into c, 1 by 2 into 1 by 4 into 2 by 3। ତାହେଲେ ବର୍ତ୍ତମାନ ଇଏ ହେଲା 8 1 into 2 by 3 ହେଲା 2 by 24। Left hand side କେତେ ବାହାରିଲା? 2 by 24। Right hand side ଦେଖିବା ବର୍ତ୍ତମାନ a into b into c, ତାହେଲେ 1 by 2 into 1 by 4 into 2 by 3, 1 by 2 into ଏ କେତେ ହେବ? 4 into 3 12 ହେଲା 2, ତାହେଲେ 1 by 2 into 2 by 12 equal to 2 by 24। RHS ରେ ବାହାରିଲା 2 by 24, left hand side ବି ବାହାରିଥିଲା 2 by 24। ତେଣୁ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟା ଭ୍ୟାଲୁ ସମାନ ରହିଲା। ତେଣୁ କ'ଣ ହବ? A into b into c is equal to a into b into c, ଏଇଟା ସମାନ ରହିବ। ଅର୍ଥାତ୍ ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଠିକ ସେଇଭଳିଆ ଭାଗ କ୍ରିୟାରେ କରେ କି ନାହିଁ? ଭାଗ କ୍ରିୟାରେ ପରିମେୟ ସଂଖ୍ୟାରେ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ବୁଝିପାରିଲ? ବର୍ତ୍ତମାନ ଆମେ ପଢିବା ଶୂନର ତାତ୍ପର୍ଯ୍ୟ ବିଷୟରେ ପଢିବା। ତାତ୍ପର୍ଯ୍ୟ ଶୂନ ଦେଖିବା। ଦେଖ, ଯେକୌଣସି ପୂର୍ଣ୍ଣ ସଂଖ୍ୟା କିମ୍ବା ଯେକୌଣସି ପରିମେୟ ସଂଖ୍ୟାକୁ ଯଦି ଆମେ ଶୂନ ଦ୍ୱାରା ଯୋଗ କରିବା ତାହେଲେ ସେଇ ସଂଖ୍ୟା ହିଁ ବାହାରିବ। ମନେକର ଗୋଟେ -2 plus 0 equal to ସେଇ -2 ହିଁ ହବ, କିମ୍ବା 1 by 2 plus 0 equal to ସେଇ 1 by 2 ହିଁ ବାହାରିବ। ତେଣୁ ଶୂନଟାକୁ କ'ଣ କହନ୍ତି? ଯୋଗାତ୍ମକ ଅଭେଦ ବୋଲି କୁହାଯାଇଥାଏ। ବୁଝିହେଲା ପିଲେ? ପରିମେୟ ସଂଖ୍ୟା କ୍ଷେତ୍ରରେ ବା କ୍ୟୁ ପରିମେୟ ସଂଖ୍ୟା କ୍ଷେତ୍ରରେ ପରିମେୟ ସଂଖ୍ୟାର ସେଟ୍ଟା ହେଲା କ୍ୟୁ, କ୍ୟୁ ସେଟ୍ରେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କହିଥାନ୍ତି। କାରଣ ଶୂନ ସହିତ ଯେକୌଣସି ସଂଖ୍ୟା, ସେ ପରିମେୟ ସଂଖ୍ୟା ହଉ କିମ୍ବା ପୂର୍ଣ୍ଣ ସଂଖ୍ୟା ହଉ, ଯାହାକୁ ବି ଆମେ ମିଶେଇବା ତାହେଲେ ସେହି ସଂଖ୍ୟା ହିଁ ବାହାରିବ। ଏଇଟା ହେଲା ଯୋଗାତ୍ମକ ଅଭେଦ। ତାପରେ ଦେଖିବା ଏକର ତାତ୍ପର୍ଯ୍ୟ, ଏକ ସଂଖ୍ୟାର ତାତ୍ପର୍ଯ୍ୟ। ଯେମିତି ଯୋଗାତ୍ମକ ଅଭେଦରେ ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଯୋଗ କଲେ ସେଇ ସଂଖ୍ୟା ବାହାରୁଥିଲା, ଠିକ ସେଇଭଳିଆ ଏକରେ କ'ଣ ହବ? ଏକକୁ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ମନେକର 5ରେ 1 ଗୁଣନ କଲେ ସେଇ 5 ବାହାରିବ। 2/3 କୁ ଯଦି 1 ଦ୍ୱାରା ଗୁଣନ କରିବା ସେଇ 2/3 ହେବ। 9/17 into 1 equal to ସେଇ 9/17 ହେବ। ଯଦି ଆମେ ଯେକୌଣସି ସଂଖ୍ୟାକୁ କେବଳ 0କୁ ଛାଡ଼ିକି ଅନ୍ୟ ଯେକୌଣସି ପୂର୍ଣ୍ଣ ସଂଖ୍ୟା କିମ୍ବା ପରିମେୟ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା 1 ସହିତ, ତାହେଲେ ସେହି ସଂଖ୍ୟାଟି ହିଁ ବାହାରିବ। ଆଉ ଏହାକୁ ଗୁଣନାତ୍ମକ ଅଭେଦ ବୋଲି, ଏକକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଇଥାଏ। ଏକକୁ ପରିମେୟ ସଂଖ୍ୟା ସେଟ୍ରେ ବା କ୍ୟୁ ସେଟ୍ରେ ଗୁଣନାତ୍ମକ ଅଭେଦ ବୋଲି କୁହନ୍ତି। ବୁଝିପାରିଲ ପିଲେ? ଏକର ତାତ୍ପର୍ଯ୍ୟକୁ ନିଶ୍ଚିତ ଭାବରେ ବୁଝିପାରିଥିବ। ବର୍ତ୍ତମାନ ପଢିବା ଯୋଗାତ୍ମକ ବିଲୋମୀ। ଗୋଟିଏ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଯୋଗ କଲେ ତାର ଯୋଗଫଳ ଶୂନ ହେଇଥାଏ, ସେଇଟା ହିଁ ତାର ଯୋଗାତ୍ମକ ବିଲୋମୀ ହୋଇଥାଏ। ମନେକର 2ରେ କେତେ ଯୋଗ କରିବା ଯେ ଯୋଉଟାକି ତାର ରେଜଲ୍ଟ ଆସିବ 0। ସବୁବେଳେ ଗୋଟେ ସଂଖ୍ୟା ତାର ବିପରୀତ ସଂଖ୍ୟାଟା ହିଁ ତାର ଯୋଗାତ୍ମକ ବିଲୋମୀ ହୋଇଥାଏ। ଯେମିତି 2ର ବିପରୀତ ସଂଖ୍ୟା କିଏ? -2। ଯଦି ଏଇ ଦୁଇଟାକୁ ଆମେ ଯୋଗ କରିଦେବା ତାହେଲେ ହେବ 0। ତେଣୁ ଏହାକୁ କହନ୍ତି ଯୋଗାତ୍ମକ ବିଲୋମୀ। ତାହେଲେ 2ର ଯୋଗାତ୍ମକ ବିଲୋମୀ କିଏ ହେବ? -2। ସେଭଳିଆ 1/2ର ଯୋଗାତ୍ମକ ବିଲୋମୀ -1/2, -9/11ର ଯୋଗାତ୍ମକ ବିଲୋମୀ 9/11 ହବ। ବୁଝିପାରିଲ ପିଲେ? କୌଣସି ପରିମେୟ ସଂଖ୍ୟା x ମନେକର ନିଆଯାଏ, କୌଣସି ପରିମେୟ ସଂଖ୍ୟା x ଯଦି ନେବା ତାର ଯୋଗାତ୍ମକ ବିଲୋମୀ -x ହବ। ଅର୍ଥାତ୍ x plus minus x ବା minus x plus x is equal to 0 ହେବ। ବୁଝିପାରିଲ? ବର୍ତ୍ତମାନ ଦେଖିବା ବ୍ୟୁତ୍କ୍ରମ, ପରିମେୟ ସଂଖ୍ୟାରେ ବ୍ୟୁତ୍କ୍ରମ ବିଷୟରେ ଜାଣିବା। ବ୍ୟୁତ୍କ୍ରମ କହିଲେ ଗୋଟିଏ ସଂଖ୍ୟାକୁ କୋଉ ସଂଖ୍ୟା ଦ୍ୱାରା ଗୁଣିବା ଯାହାଦ୍ୱାରା କି ତାହାର ଗୁଣଫଳ 1 ହବ। ଗୋଟିଏ ସଂଖ୍ୟାକୁ କୋଉ ସଂଖ୍ୟା ଦ୍ୱାରା, ଗୋଟେ ସଂଖ୍ୟା ମନେକର 3/4 ଅଛି, 3/4କୁ ଆମେ କାହା ସହିତ ଗୁଣିବା ଯାହା ସହିତ ଗୁଣିଲେ ଗୁଣଫଳଟା 1 ହେବ, ଏଇ ଯୋଉ ସଂଖ୍ୟାଟା ରହିଲା ଏଇଟା ହଉଛି ଏଇ ସଂଖ୍ୟାର ବ୍ୟୁତ୍କ୍ରମ ହେବ। ବୁଝିହେଲା କି? ତ ଏଇ ସଂଖ୍ୟାକୁ ଗୁଣିବା ପାଇଁ କେତେ ଗୁଣିବା ପାଇଁ ପଡ଼ିବ? ଏଇ ସଂଖ୍ୟାଟିକୁ ଆମେ ଏଇଠି ଓଲଟେଇକି ଲେଖିଦେବା 4/3। ଯଦି 4/3 ଲେଖୁଛନ୍ତି, ଇଏ 3 3 କଟିଗଲା, ଇଏ 4 4 କଟିଗଲା, ରହିଲା 1। ବୁଝିପାରିଲ ପିଲେ ବ୍ୟୁତ୍କ୍ରମ କେମିତି ବାହାରିଲା? ଯେଉଁ ସଂଖ୍ୟାକୁ, ଗୋଟେ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ 1 ବାହାରିବ ସେଇଟା ହିଁ ହେଉଛି ତାର ବ୍ୟୁତ୍କ୍ରମ। ଯଦି ବାହାରୁଛି ଏଇଟାକୁ କହିବା ଗୁଣନାତ୍ମକ ବିଲୋମୀ ବୋଲି ବି କୁହାଯାଏ। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଏଇ ସଂଖ୍ୟାଟି ହେଲା ତାର ବ୍ୟୁତ୍କ୍ରମ। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ମଧ୍ୟ କୁହାଯିବ। ଏଇ 4, ତାହେଲେ 3/4 ର ଗୁଣନାତ୍ମକ ବିଲୋମୀ କିଏ ହେଲା? ବିଲୋମୀ 4/3 ହବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ପଢିବା ବଣ୍ଟନ ନିୟମ ବିଷୟରେ। ବଣ୍ଟନ ନିୟମ ଦୁଇଟା ଜାଗାରେ ଥାଏ, ଦୁଇଟି, ଗୋଟେ ଯୋଗ କ୍ରିୟାରେ ଆଉ ଗୋଟେ ବିୟୋଗ କ୍ରିୟାରେ ମଧ୍ୟ ବ୍ୟବହାର ହୁଏ। ଯୋଗ କ୍ରିୟାରେ କେମିତି ହୁଏ? ମନେକର a into b plus c Equal to A into B plus A into C ହେବ। ଠିକ୍ ସେହିପରିକା A into B minus C equal to A into B minus A into C। ୟାକୁ ୟା ସହିତ ଥରେ, ଯେଉଁ ଚିହ୍ନ ରହିବ ଏଠି ରହିଲା, ଏବଂ ଏକୁ ୟା ସହିତ ଥରେ ମଲ୍ଟିପ୍ଲାଏ ହେବ ବା ଗୁଣନ ହେବ। ଏହା ହେଉଛି ବଣ୍ଟନ। ଇଏ ହେଲା ଯୋଗ କ୍ରିୟାରେ, ଇଏ ହେଲା ବିୟୋଗ କ୍ରିୟାରେ ବଣ୍ଟନ ନିୟମର ପ୍ରୟୋଗ।